ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବହୁତ ଭଲସେ ଅଛୁଁ। ଏଇଟା ଦେଖୁନ୍ ତ, ଲାଇନ୍ ନାଇନ ଯେ ନାଇଁ କହୁନ, ଅନ୍ଧାରେ ରନ୍ଧା ବଢ଼ା ଚାଲିଛି। କେନ୍ତା ବୋଇଲେ ଲାଇନ୍ ନଥିଲେ ପାଏନ୍ ବି ନଥାଏ, ପାଏନ୍ ବି ସରିଯାଇଥିସି ପୁରା। କେନ୍ତା ମତେ ପୁରା ବିରକ୍ତ ଲାଗୁଛି ଆଜିକା, ଲାଇନ୍ ନାଇଁ ଥିଲେ ହେନ୍ତା ଲାଗ୍ସି। ଆର୍ ଦେଖୁନ୍, କ୍ଲିୟର୍ ବି ନାଇଁ ଦିଶବାର୍ ଭଲ୍ କରି। ଏଇଟା ମୁଇଁ ହେଥିଲାଗି ଲାଇଟ୍ ଜଲେଇକରି ଭିଡ଼ିଓ ବନାସି କିନି, ଅନ୍ଧାରେ ଟିକେ ହୁଏନି, ଭଲ୍ କ୍ଲିୟର୍ ଦିଶେ ନାଇଁ। ଦେଖିପାରୁଥିବେ, ଏଇଟା ମୋର୍ ଦାଏଲ୍ ସିଝିଗଲାନ। ଦାଏଲ୍କେ ମୁଇଁ ଏଇଟା ପରଜି ଦଉଛେଁ। ଦାଏଲ୍ ପରଜି ଦେଇ ସାରିଲା ପରେ ରନ୍ଧା ରନ୍ଧି କର୍ମା ବାକିଟା। ଆଖିନି ମୋର୍ ଠାନେ ଦାଏଲ୍ ବିଲା ଥିଲା ଯେ ମୁଇଁ ଦାଏଲ୍ ବିଲା କିନି କେବେ ବି ୟୁଜ୍ ନାଇଁ କର୍ବା, ଥୁଆ ହେଇଛି ଗିଲାସ୍ରେ ଏକା ଟିକେ ଟିକେ ହେଟା ଦାବି ଦେସି, ଭଲ୍ କରି ବି ହେସି କୁହନ୍ତୁ, ପୁରା ବିଲସି। ତାପରେ ଏଇଟା ଆଜ୍ଞା ଆଣିଥିଲେ ମାଛ। ମାଛକେ ଏଇଟା ମୁଇଁ ଧୋଇ ଦଉଛେଁ। ମାଛ ମୁଛା ଧୋଇ ଦେଇ ସାରିଲା ପରେ ତାପରେ ମୁଇଁ ଏଇଟା ତାୱା ବସେଇକରି ଭାଜିଦେମି ମାଛକେ ଆର୍ ରାନ୍ଧମି। ମୋର୍ ଛନା ମାଛ ଖାଇବାର୍ ମୋର୍ ସଉକ୍ ଥିସି, ବାକି କାଁ କର୍ମା କହୁନ୍, ମୁଇଁ ତେଲ୍କେ ରଖି ନାଇଁ ପାରେ ନା। ଯେନ୍ ତେଲ୍ ଉଗଲି ଯିବା, ହେ ତେଲ୍ ଆର୍ ଫିକିଦେମି କେଁ? ସେଥିର୍ଲାଗି ବୋଲିକରି ମୁଇଁ କିନି ଏଥି ଏକା ଭାଜି ଦେସି ତାୱାରେ। ଦେଖିପାରୁଥିବେ। ଏଇଟା ଦେଖୁନ୍, ଭଲ୍ କରି ମାଛ ଭାଜି ଦେଇ ସାରିଲା ପରେ କିନି ତାପରେ ଏଇଟା ମୁଇଁ ତେଲ୍ ଦେଇଥିଲି। ତେଲ୍ ଦେଇ ସାରିଲା ପରେ ଟିକେ ସୋରିଷ ଦେଇଦେମି। ସୋରିଷ ଟିକେ ଫୁଟିଗଲା ପରେ ଆମେ ଦେଇଦେମା ଉଇଲ୍କେ। ଆଉ ଯେନ୍ ତାୱାରେ ତେଲ୍ ଟିକେ ନାଇଁ ଥିଲା କେଁ, ସେଟା ବି ଟିକେ ଦେଇଦେଲି କୁହନ୍ତୁ। କେନ୍ତା ବୋଲେ କାଁ କରି ଫିକିଦେମି ବୋଲିକି ତେଲ୍ ଟିକେ ଓହଳିଥିଲା ତାୱାରେ ଥିଲା ବୋଲେ ସେଟା ମୁଇଁ ଦେଇଦେଲି। ତାପରେ ଦେଖୁନ୍, ଏଇଟା ଉଇଲ୍ ବି ଦେଇଦେଲିନ। ଆଉ ମତେ ଏଇଟା ମାଉସୀ ପଚରଉଥିଲେ, ମୋବାଇଲ୍କେ କେନ୍ ରଖ୍ଲ ଗୋ ବୋଲି ଯେ, ମୁଇଁ ହେତରାକେ ରଖିଦେଇଛେଁ ଦେଖ ବୋଇଲି ବୋଲେ ଏଟା ଫେର୍ ଦେଖିଲେ। ନାଇଁ ଦେଖି ପାରୁଥାଏ ସେମାନେ ମୋବାଇଲ୍ କେନ ଅଛି ବୋଲିକରି। ବନ୍ଦ କରିଦେଲ ଭିଡ଼ିଓ ବୋଲୁଥିଲେ ମତେ। ଦେଖୁନ୍, ତାପରେ ମୁଇଁ ହେଟା ଉଇଲ୍ ହେଇଗଲା ପରେ କିନି ଭଲ୍ କରି ଲାଲ୍ ହେଇଗଲା ଉଇଲ୍। ତାପରେ ହେଟା ମୁଇଁ ଦେଇଦେମି ମସଲା ବାଟିକି ରଖିଥିଲି, ଜିରା ଆଉ ଲେସୁନ୍, ଅଦା, ମିର୍ଚା, ସୋରିଷ କରି। ଆର୍ ମାଛ୍ ରାନ୍ଧିଲେ କିନି ଚୁଚା ମସଲା ରାନ୍ଧିଲେ ନାଇଁ ଭଲ୍ ଲାଗେ କୁହନ୍ ତ। ଖାଲି ମସଲା ମସଲା ରାନ୍ଧିଲେ ସେ ଝୋଲ୍ଟା ଟିକେ କିନି ପାଏନ୍ଚିଆ ଭଲିଆ ହେସି। ଆର୍ ଯଦି ବି ଟିକେ ସୋରିଷ ପକେଇଦେଲେ ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା ଏକା କର୍ସି, ଆପଣମାନେ କେନ୍ତା ରାନ୍ଧୁଛନ୍ କମେଣ୍ଟ କରି କହେବେ। ସୋରିଷ ଏକା ଟିକେ ଦେସି, ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଟା ହଲ୍ଦି ଗୁଣ୍ଡ ଗୁଣ୍ଡା ସବୁ ଦେଇ ଦଉଛେଁ, ମସଲା ଗୁଣ୍ଡ ଗୁଣ୍ଡା ସବୁ। ତାପରେ ଟିକେ କଲର୍ ଦେମି, କଲର୍ ଆସିଲେ ଭଲ୍ ଦିଶବା କିନି ତୁନ୍। ମୁଇଁ କଲର୍ ଏକା ଟିକେ ଦେସି ସବୁବେଲେ ରାନ୍ଧ୍ଲା ବେଲେ, ଯେନ୍ ତରକାରୀ କଲେ ବି। ତାପରେ ଦେଖୁନ୍, ଏଟା ପାତଲ୍ଘଣ୍ଟା ବି ଦେଇଦେମି। ପାତଲ୍ଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି କିନି। ମୁଇଁ କହିଲି ମାଉସୀକି, ମାଉସୀ, ଆମୁଲ୍ ଟିକେ ପକାଲେ ଭଲ୍ ଲାଗ୍ସି, ଆମୁଲ୍ ଟିକେ ପକାମା ବୋଇଲି ବୋଲେ, ନାଇଁ ନାଇଁ, ଆମୁଲ୍ ନାଇଁ ପକା, ପାତଲ୍ଘଣ୍ଟା ଦିଅ ବୋଇଲେ ମୁଇଁ ପାତଲ୍ଘଣ୍ଟାରେ ଫେର୍ ରାନ୍ଧି ଦଉଛେଁ। ଦେଖୁନ୍, ଭଲ୍ କରିକିନି ଭାଜି ହେଇଗଲାନ। ତାପରେ ମୁଇଁ ଏଟା ଝୁରିକେ ଦେଇଦେମି, ଯେନ୍ ମାଛ୍କେ ଭାଜିକି ରଖିଥିଲି କୁହନ୍ତୁ। ଦେଖୁନ୍, ଭଲ୍ କରି ଟିକେ ଘାଣ୍ଟି ଦେମି ଆଉ ପାନି ବି ଦେଇଦେମି। ତାପରେ ଡବକି ଗଲେ ହେଲା ଝୁରି। ଆର୍ ଲାଇନ୍ ନାଇଁନ। ମତେ ମାଉସୀ କହୁଥିଲେ, ଲାଇନ୍ ନାଇଁନ କହିଥିତ ବୋଲେ ଆମେ ନାଇଁ ଆଇଥିତୁ ଅନ୍ଧାରେ ବୁଆ, ଦେଖ ତ ଏଇଟା ବୋଲି କହୁଥାନ୍ତି। ଆଇବା ଲାଇନ୍ 12 ବଜେ, ମୁଇଁ ହେନ୍ତା ବୋଇଲି ସେମାନଙ୍କୁ। ଦେଖୁନ୍, ମୋର୍ ତୁନ୍ ବି ଏଇଟା ଡବକୁଛେ, କଲର୍ ବି କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ଏଇଟା କିନି ପୋଟଲ୍ ହିଁ ଭାଜିଥିଲି କୁହନ୍ତୁ, ବାକି ପୋଟଲ୍ କାଟିଲା ବେଲେ ଭିଡ଼ିଓ ବି କି ଭାଜିଲା ବେଲେ ଭିଡ଼ିଓ ବି ନାଇଁ ବନେଇ ପାରିଲି। ଏଇଟା ଦେଖୁନ୍, ମାଛ ରନ୍ଧା ହେଇଛେ ଆଉ ଏଇଟା ପୋଟଲ ଭଜା। ଏଇଟା ଭାତ ବି ହେଇଗଲାନ, ଦେଖୁନ୍, ଭାତ ହେଇଗଲା। ଏଇଟା ଦାଏଲ୍, ପୋଟଲ ଭଜା ଆର୍ ମାଛ ଏତେ କରାହେଇଛି କୁହନ୍ତୁ। ଆଉ କେନ୍ତା ବୋଲେ ଲାଇନ୍ ବି ନାଇଁନ, ସେଥିର୍ଲାଗି ଆମେ ନାଇଁ ରାନ୍ଧନ କିଛି। ଲାଇନ୍ ନାଇଁନ, ସକାଳୁ ହେଲାନ ଗଲାନ, 8 ବଜେ ଗଲାନ ଯେ କିନି କହିଲେ 12 ବଜେ ଆସ୍ବାର୍, କାହିଁ 12 ବଜେ ତ 12:30 ହେଲାନ, ଲାଇନ୍ ନାଇଁ ଆବାର୍। ଆଉ ଏଇଟା ଆପଣମାନେ ଭାବୁଥିବେ ନା କାଏଁଥିର୍ ଲାଗି ଏତେ ଏତେ ରାନ୍ଧିଛି ବୋଲିକିରି। ଆଜିକା ଜହ ଜହ ଆମ ଘରକେ କୁନୁଆ ଆଇଛନ୍, ମୋର୍ ମାଉସୀ ଆର୍ ମଉସା କରି ବୋଲେ, ସେଥିର୍ଲାଗି ବୋଲି ରନ୍ଧା ହେଇଛି ଅଧିକା ଅଧିକା ଟିକେ ଟିକେ। ଆଉ ଆଜ୍ଞା ହେଟା ଆନଲେ ମାଛ, ତାପରେ ଗଲେ ସେମାନେ ଦୁକାନ ଖୋଲି। ଦେଖୁନ୍, ଖୁରିନା କେତେ ଗଦା ହେଇଛି ଦେଖୁନ୍। ସବୁ ଖୁରିନା ମାଜ୍ମି, ପାଏନ୍ ନାଇଁନ, ଲାଇନ୍ ନାଇଁନ, ପାଏନ୍ ବି ନାଇଁନ, କେତେ ଅସୁବିଧା ଆଜିକା। କାଁ କର୍ମା, ଲାଇନ୍ ଆଇବା ବୋଲି କହୁଛନ୍, ଦେଖୁନ୍ କେତେବେଲେ ଆଉଛେ ଲାଇନ୍ ଯେ। ଆଉ ଛୁଆମାନେ ଶୋଇ ପଡ଼ଲେ, ସେ ମାଉସୀ ଘର ନିନି ବି ଶୋଇ ପଡ଼ଲେ, ଆର୍ ଆମ ନିନି ବି ଶୋଇଛେ। ପାଏନ୍ ନାଇଁ ହେଲେ ତ ଖୁରିନା ମାଜି ନାଇଁ ହୁଏ, ପୁରା ସବୁଆଡ଼େ ଗଦା ହେଇଛେ। ସବୁ ସକଲା ବାଟଲା କର୍ମି, ତାପରେ ଦେଖମା। ଲାଇନ୍ ଆଇଲେ ସବୁ ଖୁରିନା ଖୁରିନା ମାଜ୍ମି। ଛୁଆମାନେ ନାଇଁ ଖାଇ ପିଇକି ଶୋଇଲେ, ଆଇଲେ ଖାଲି ଟିକେ ଟିକେ ଫଳମୂଳ ଖାଇଥିଲେ, କିଛି ନାଇଁ ଖାଇ କୁହନ୍ତୁ। ଆଉ ପୁରୀ ଟିକେ ଖାଇଥିଲେ, ପୁରୀ ତରକାରୀ।
ଏତେ ଖାଇକି ସେମାନେ ଶୋଇ ଦେଇଛନ୍।
ଖେଳନାକେ ତଲେ ପକେଇ ଦେଇଛି ଆଉ ନିଜେ ବାଲ୍ଟି ଭିତରେ ବସିଛି। କାଁ ହେଲା? କାଁ ହେଲା କହ? କହ, କାଁ ହେଲା? ହେ ବାଲ୍ଟି ଫାଟି ନି?
ଖାଇ ପିଇ ଆମେ ସାରିଲୁ। ତାପରେ କିନି ଏଇଟା ଟିକେ ଉଣ୍ଡିନୁ କୁହନ୍ତୁ, ଟିକେ ଶୋଇଲୁ। ବେଶୀ ବି ନାଇଁ ହେନ୍ତା ଶୋଇ ହେବା ଛୁଆମାନଙ୍କ ଲାଗି, ଖାଲି ଟିକେ ହେନ୍ତା ଉଣ୍ଡିଥିନୁ। ନେନିକି ବି ଦେଖୁନ୍ ଶୋଇ ଦେଇଛି ଆମେ। ନେନି ଶୋଇ ପଡ଼ିଛି। ବେଲା ସାରା ଖେଳିଲା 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 ଆଉ ଶୋଇ ପଡ଼ିଲା। ଆମେ କିନି ଖାଇଲୁ ଲେଟ୍ କି ଆଜିକା। ଆଜି ଆମକୁ ବାଜିଗଲା, 3 ବାଜିଗଲା ଖାଇବାରେ। ହେନ୍ତା ଏକା ଆସି କୁହନ୍ତୁ ନା। ଆଉ ଦେଖୁନ୍, ଏଇଟା ଭାତ ବସା ହେଇଛି, ଦେଖିପାରୁଥିବେ। ସେ ମଉସା ମାଉସୀ ଅଛନ୍ ତାହେଲେ ତ ବୋଲେ ଫେର୍ ବି ରନ୍ଧା କର୍ମି ଇହାଦେ। ଦାଏଲ୍ ଟିକେ ରାନ୍ଧମି। ମୁଗ୍ ଭାଜିକି ରଖିଦେଇଛେଁ, ମୁଗ୍ ଭଜା ହେଇଛେ। ମୁଗ୍ ଭାଜି ସାରିଲିନ କୁହନ୍ ତ। ଏଇଟା ଦେଖୁନ୍, ଦାଏଲ୍ ବନ କର୍ମି। ଦାଏଲ୍ ଦଲି ଦେମି, ତାପରେ ଦାଏଲ୍ ରାନ୍ଧମି। ଦାଏଲ୍ ରାନ୍ଧମି। ଆଜ୍ଞା କାଣା କାଣା ଟିକେ ଆନବେ, ଚିକେନ୍ ଚୁକନା ଆର୍ କାଣା କର୍ମା କହୁନ୍। ବେଲାକେ ତ ମାଛ ରାନ୍ଧିଥିଲି ଆର୍ ଆଜ୍ଞା ଖାଇନି ଆସି କହୁନ୍ ତ। ଆଜ୍ଞା ଲାଗି ରଖିଦେଇଛେଁ ମୁଇଁ ମାଛ୍ ପୁଟଲ୍ ଭଜା ଆଉ ଗୋଟେ କାଣା ଦାଏଲ୍ କରାହେଇଥିଲା, ହେନ୍ତା କରିଥିଲି। ଆଜି ଆସି ମୁଇଁ ଜଲ୍ଦି ଦାଏଲ୍ ଦୁଲା ଦଲି ଦେମି, ତାପରେ ଦାଏଲ୍ ବସାମି। ଜଲ୍ଦି ରାନ୍ଧିଦେଲେ କାମ ସରିଲା ଆଉ।
ରାତି ନାଇଁ ହେବା।
ମୁଁ କି ଲୁକେଇ ଦଉଛନ୍ ସେମାନେ। ରାପି କରି ନାଇଁ ହେବା, ଯତନ ନାଇଁ ହେବା ବୋଲଛନ୍। ବାକି କେନ୍ତା କି ସେ ମଉସା ଟିକେ ପସନ୍ଦ ନାଇଁ କରନ୍ ହେଲା। ବାକି ମାଉସୀର ଇଚ୍ଛା ଅଛି ଭିଡ଼ିଓରେ ଆଇବା ଲାଗି, ବାକି ମଉସା ଟିକେ ମନ ନାଇଁ କରନ୍ ହେନ୍ତା ଜିନିଷ। ବୋଲେ ସେଥିଲାଗି ହେନ୍ତା ଭିଡ଼ିଓରେ ଭିଡ଼ିଓ ଅଧା ଲୋକର ପସନ୍ଦ ନାଇଁ ଥାଏ ନା ଭିଡ଼ିଓ ବନାବା ଲାଗି। ତାର୍ ମାନେ କି ଛୁଆକେ ଦେଖୁନ୍ କେନ୍ତା ଉତ୍ପାତ। ଦେଖ, ମାଡ଼ ମାଡ଼ ଦେମା ନିନିକି, କଥା ନାଇଁ ମାନବା। ମାଡ଼ ଖାଇବ କାଁ? ତମ ନା କାଣା କହିଦିଅ ଭାଇ, ତମ ନା କାଣା କହିଦିଅ।
ବବଲି ବା କହ, ବବଲି।
ବବଲି ଡବଲି ପରେ ଉଠଲା ଏଟା ଯାଇଛି ବୁଲି, ସେମାନଙ୍କର ସାଙ୍ଗେ ବାହାରକେ ଯାଇଛି ବୁଲି। ଏଟା ତାକେ ବୁଲେଇ କାନ୍ଦସି କି ନାଇଁ? ଶୋଇକି ଉଠିଲେ କେ ବୋଲେ ଭଟାକେ ନେଲେ ତ କି ତୁମ ପଡ଼ସି, ନହେଲେ ଫେର୍ ରଡ଼ୁଥିସି। କାଣା ଖାଇବ? ଏଇଟା ଚିକେନ୍ ଆଣିଛନ୍
ଦାଦା।
ବନ୍ଦ କର ପାଇଁ। ଦେଖୁନ୍, ଏ ଦୋକାନ ଆସିଗଲେ ଆଉ ମତେ ଟିକେ ସାହାଯ୍ୟ କରୁଛନ୍ କୁହନ୍ତୁ, ଟିକେ କାମ କଲା ଲାଗୁଛନ୍ ଆଜିକା, ନହେଲେ କେଭେ ନାଇଁ। ଆଜି ଟିକେ କଲା ଲାଗୁଛନ୍। ଆଜିକା ମାଉସୀ ମା କି ନାଇଁ, ଟିକେ ଦେଖିବେ, ହଁ ଏକା ଆମର ପୁଅ ସବୁ କାମ କଲା ଲାଗୁଛି ବୋଲିବେ, ସେଥିରେ ଟିକେ ଭଲ ହଉଛନ୍। ଆଉ ଦେଖୁନ୍, ହେଇଗଲା, ଆରମ୍ଭ ହେଇଗଲା ତାର ମାନେ ପିଆଜ କଟା। ମସଲା ନାଇଁ ବାଟବା, ମସଲା ବାଟମି ଆଉ ଟିକେ ମାଉସୀକେ ଦେଇସି, ଖାଇବେ ସେମାନେ।
ଏ ନିନି କେନ୍ତା ଖାଉଛି? ଏ ନିନି, ଆରେ ଚକୁ ଆନ ଆନ।
ଉତ୍ପାତ ହେବା ଲୋକ ହେବେ।
ଆରେ ଇଏ କାଁ ପଡଲା କେ? ଏ ଦେ, ଏ ଦେ, ତୁମେ ଧର ଖାଅ।
ତମକୁ ନାଇଁ, ତମକୁ ନାଇଁ, ତମଟା କାଟିଦେମି ହେଲା।
ଖାଇବୁ ଚାଉମିନ?
Chicken chowmein.
ଓ, ମୁଁ ଭାବୁଥିଲି ଅଣ୍ଡା ଚାଉମିନ।
50 ଟଙ୍କା ଭଲ ଦଉଛ।
ଚିକେନ୍ ହେଇ ପଡ଼ିଛି, ମସ୍ତ ହେଇଛି କି ନି କହ? 50 ଟଙ୍କାରେ ଗୋଟେ ପ୍ଲେଟ୍। ଯାଉ ଟିକେ ଖାଇଦେମା ଆଉ ପଛେ ରନ୍ଧା ରନ୍ଧି କର୍ମା। ଖାଇବ କଣ ଟିକେ?
ହଁ।
ଖାଇବ ଟିକେ?
ଦେଖ, ଟେଷ୍ଟି ଟିକେ କର।
ଅଣ୍ଡାର ଏମିତି ଭଲ ଆସେ କୁହନ୍ତୁ ନା, ଭଲ ଲାଗୁଛି।
ଭଲ ଲାଗୁଛି ଚିକେନ।
ମାଉସୀ ବି କହିଲେ ଭଲ ଲାଗୁଛି। ଭଲ କଥା ନାଇଁ, ଭଲ ଲାଗିଲେ ଭଲ ଲାଗ୍ସି ଖାଇବା ଲାଗି।
ଲାଜ ହେଉଛି।
ସକାଳେ ବି ହସୁଛେ ହସୁଛେ ଭିଡ଼ିଓ।
ମୁଇଁ କହିଲି ମାଉସୀକେ, ମାଉସୀ, ମୁଇଁ ତେଲ୍ ଦେଇ ଦେଇଛେଁ ଆଉ ତମେ ଲୁଲା ପକେଇକିରି ଭାଜ ହେଟା ବୋଲି ବେଲେ ସେମାନେ ଆଇଥିଲେ ରାନ୍ଧବାର୍ ଲାଗି ଚୁଲିରେ। ମୁଇଁ କହିଲି, ବହୁତ ଦିନ ତମର ହାତ ରନ୍ଧା ନାଇଁ ଖାଇବାର୍ ଆର୍ ଖାଏମା, ରାନ୍ଧ ବୋଲି ବୋଇଲେ ହଁ ବୋଇଲେ। ବାକି ସେ ନିନି କାଁ କରବେ କହୁନ୍, ଉତ୍ପାତ ହଉଥିଲେ, ସେଥିର୍ଲାଗି ବୋଲିକିରି ରାନ୍ଧି ନାଇଁ ପାରିଲେ ସେମାନେ। ଆର୍ ଯେତେବେଳେ ଆମେ ଗୁଟେ ଥିଲୁ, ସେମାନେ ରାନ୍ଧନ୍ ଆଉ ବାକି ଭଲ୍ କରି ରାନ୍ଧନ୍, ଭଲ୍ ଲାଗ୍ସି, ଭଲ୍ ଲାଗ୍ସି। ଆମେ ଗୁଟେ ଥିଲୁ ଯେତେବେଲେ ଆରାମସେ ପୁରା କେତେ ଖୁସିରେ ରହୁଥିଲୁ। ଗୋଟେ ନେ ଖାଉଁ, ଗୋଟେ ନେ ଶୁଉଁ, ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଇନି ରାନ୍ଧଲା ଭିତରେ ଲାଇନ୍ ଏକା ପଲେଇଗଲା, ଲାଇନ୍ ଫେର୍ ପଲେଇଆଇଲା। ତାପରେ ଫେର୍ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦେସି ବୋଲି ଆଉ ବନେଇ ଦଉଛେ କହୁନ୍ ତ। ଦେଖୁନ୍, ମୁଇଁ ଏଇଟା ମସଲା ମସଲି କଷି ଦଉଛେଁ।
ମତେ କହିଲେ ତମେ ରାନ୍ଧ ଗୋ, ମୁଇଁ ନାଇଁ ପାରେନ, ଦେଖୁଛ ଛୁଆ ଲାଗି କେନ୍ତା ହଉଛେ ଯେ ବୋଇଲେ। ଆର୍ ଆମ ଘରକେ ଯିବ, ଆମ ଘରକେ ଯିବ ବୋଲି କହୁଥାନ। ହଁ ଯିମା ବୋଇଲି ମୁଇଁ, କେତେବେଳେ ଗୋଟେ ଫୁର୍ସତ ଦେଖିକିରି ବୋଇଲି। ଇଏ ଆମେ କେନ୍ତା ଆଇଛୁ ଆଉ ତମେ ଖାଲି ଫୁର୍ସତ ଦେଖିଲେ କି ଯିବ କାଁ ବୋଲି କହୁଥିଲେ ହେଟା।
ଦେଖୁନ୍, ଆମର ଚିକେନ କଷା ପୁରା ଆଜିକା ସୁଖା ସୁଖା ପାଗ, ମସ୍ତ ଦିଶୁଛେ, ସୁନ୍ଦର ଦିଶୁଛେ। ଏଥିରେ ପାଏନ୍ ଦେଇଦେଲେ ଟିକେ ଅଲଗା କଲର୍ ହେଇଆସେ କହୁନ୍ ତ, ପାଏନ୍ ନାଇଁ ଦେବାର୍ ଯେ ଟିକେ ଭଲ୍ ଦିଶୁଛି।
ଟିକେ ସୁଖା ସୁଖା କରବା ଲୋ।
ଆର୍ ମାଉସୀ କହୁଛନ୍ ଟିକେ ସୁଖା ସୁଖା କରବ ବୋଲୁଛନ୍। ବାକି ଦାଏଲ୍ ତ ରନ୍ଧା ହେଇଛେ, ଦାଏଲ୍ ନାଇଁ କିନି ଟିକେ ସୁଖା ସୁଖା ପ୍ୟାକ୍ କରମି, ପୁରା କଷଲା ଟାଇପ୍ର ଯେନ୍ତା କି ଭଲ୍ ଲାଗ୍ବା। ବାକି ଦେଖିଲେ ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ ଦେଖୁନ୍ କଲର୍। ଚିକେନ କଷା, ଦାଏଲ୍, ଚିକେନ କଷା ଆଉ ପାପଡ଼ ଛନା, ବାସ୍ ଏତେ ନ।
ତୁ ଗାଧା ଚିନ୍ତି କରିବୁ କର। ଚାପାଇଖିନା ବି।
ଦେଖୁନ୍, ହେଇଗଲା ଆମର୍ ଚିକେନ୍ କଷା। ଆଜ୍ଞା ପଲେଇ ଆଇଲେ, ମୋତେ ଟିକେ ଦେ ବୋଇଲେ, ତାଙ୍କୁ ଟିକେ ଦେଇଦେମି। ଆଉ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ।